ଗୋଟେ ଲୋକ ନିଆଁ ଲାଗିଲେ ନିଶ୍ଚିତ ଭାବରେ ସେ ଚିତ୍କାର କରିବ, ଦୌଡ଼ିବ, ଏପଟେ ସେପଟେ ଯିବ। କିଛି ଏମିତି କିଛି ଏଠି ଏମିତି କିଛି ସିମ୍ପଟମ୍ ନାହିଁ। ଦେଖନ୍ତୁ, ଏ ଫିରଙ୍ଗୀମାଲର ଯେନ୍ 13-14 ବର୍ଷର ଝିଅ ଯୋଉ ଆତ୍ମହତ୍ୟା କରିଛି, ଏଇଟା ଆତ୍ମହତ୍ୟା ଭଳିଆ ଜଣା ପଡୁନାହିଁ। ତା କାରଣ ହେଲା, ପ୍ରଥମେ ତ ପେଟ୍ରୋଲର ଏ ଘରେ କିଛି ଦରକାର ନାହିଁ। ପେଟ୍ରୋଲ ସେ କୋଉ ଭଳି ଆଣିବ, କାହିଁକି ଆଣିବ? ଏବଂ ବୋଟଲରେ ତ ଗଭର୍ଣ୍ଣମେଣ୍ଟ ତରଫରୁ ମନା ଅଛି, ବ୍ୟାନ୍ ଅଛି। ଏବଂ ଝିଅ ପିଲା ପେଟ୍ରୋଲ କେମିତି କିଣିଯିବ, ମାତ୍ର 13-14 ବର୍ଷର ଝିଅ? ତ ସେଥିଲାଗି ସନ୍ଦେହ ହଉଛି ଏଇଟା ହତ୍ୟା ମାମଲା ହେଇପାରେ। ତା କାରଣ ହେଲା, ଆପଣ ଦେଖିବେ କିଛି ଦୂରରେ ଏମାନଙ୍କର ଘର ପଛପଟେ ଗୋଟେ ଖେଳ ପଡ଼ିଆ ଅଛି, ଫୁଟବଲ ଖେଳ ପଡ଼ିଆ। ସେଥିରେ ଗୋଟେ ଜାଗାରେ ଯେମିତି ଗୋଟେ ଛିଡା ହେଇକରି କାହାକୁ ପୋଡ଼ା ହଉଥିବା ୟା ସେ ଭଳିଆ ଦିଶୁଛି। ଗୋଟେ ଲୋକ ନିଆଁ ଲାଗିଲେ ନିଶ୍ଚିତ ଭାବରେ ସେ ଚିତ୍କାର କରିବ, ଦୌଡ଼ିବ, ଏପଟେ ସେପଟେ ଯିବ। କିଛି ଏମିତି କିଛି ଏଠି ଏମିତି କିଛି ସିମ୍ପଟମ୍ ନାହିଁ। ଜଷ୍ଟ ଗୋଟେ ଜାଗାରେ ତାର ପାଉଁଶ ପଡ଼ିଛି ଏବଂ ତାଙ୍କ ଲୋକମାନେ ପରେ ଯାଇକରି ତାଙ୍କୁ ବଚେଇବାର ଚେଷ୍ଟା କରିଛନ୍ତି ବୋଲି ଯାହା ଗାଁ ବାଲେ କହୁଛନ୍ତି। ଏବଂ ବଡ଼ କଥା ହେଲା, ଶାସନ ଏଠି ପୁରାପୁରି ଗଭର୍ଣ୍ଣମେଣ୍ଟର ପ୍ରଶାସନ ପୁରାପୁରି ଫେଲ। 108କୁ ଫୋନ କଲା ପରେ ବି ବରଗଡ଼ ଜିଲ୍ଲାରୁ 108 ଆସିପାରିଲା ନାହିଁ। 108 ଆସିଲା ବଲାଙ୍ଗୀର ଜିଲ୍ଲାରୁ, ଲୋଇସିଙ୍ଗାରୁ ଆସିଲା। ଏବଂ ୟାକୁ ଯୋଉ ପ୍ରକାର ଟ୍ରିଟମେଣ୍ଟ ଦରକାର ଥିଲା ବା କି ଯାହା ଇମିଡିଏଟ ଫାର୍ଷ୍ଟ ଏଡ୍ ପାଇଁ ପହଞ୍ଚାବାର କଥା, ପହଞ୍ଚେଇ ପାରିଲେ ନାହିଁ। ପୋଷ୍ଟମର୍ଟମ ସମୟରେ ବି ଝିଅର ମା ଭାଇକୁ ସେ ଜାଗାକୁ ଛାଡୁ ନଥିଲେ ପ୍ରଶାସନ ଏବଂ କଂଗ୍ରେସ କର୍ମୀ କିଛି ହଲ୍ଲା ଗୁଲ୍ଲା କଲା ପରେ ଯେ ତାଙ୍କୁ ଦେଖବାକେ ଦେଇଛନ୍ତି। ଏବଂ ଏମାନଙ୍କର ଘରେ ଆଉ ଗୋଟେ ଭାଞ୍ଜି ଝିଅ ଅଛି, ତାକୁ ପଚରା ଉଚରା ଏଇଭଳି କଲେ କି ସେ ସେନ୍ସଲେସ୍ ହେଇକରି ପଦମପୁର ହସ୍ପିଟାଲରେ ଆଡମିଟ୍ ଅଛି। ତ ଏ ଘଟଣାର ସତ୍ୟ ସତ୍ୟ ଜଣା ପଡ଼ବାର କଥା, ୟାର କିଏ ହତ୍ୟା କରିଛି ନା ଇଏ ଆତ୍ମହତ୍ୟା କରିଛି ଏବଂ ଏଇଭଳିଆ କାହିଁକି ଏ ସରକାର ସମୟରେ ହଉଛି? ଖାଲି ଏ ସରକାର ସମୟରେ, ଯୋଉ ସମୟରେ ଆପଣ ଦେଖିବେ ଦୈନିକ 15ଟା ଝିଅମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। FM କଲେଜରୁ ଆରମ୍ଭ କରି, ନିମାପଡ଼ାରୁ ଆରମ୍ଭ କରି, ଆଜି ଫିରଙ୍ଗୀମାଲରେ ଘଟଣା ଘଟିଲା, ଆଉ ବି ବହୁତ ଜାଗା ଘଟିଛି। ଏଇଭଳିଆ ଏ ଘଟଣା ବନ୍ଦ ହଉ ଏବଂ ରାଜ୍ୟ ସରକାର ଫାଷ୍ଟ ଇନକ୍ୱାରି କରନ୍ତୁ, ପେଟ୍ରୋଲ କେମିତି ଆସିଲା, କେମିତି କରି ଏ ଝିଅ ଆତ୍ମହତ୍ୟା ଚେଷ୍ଟା କଲା ନା ତାକୁ ହତ୍ୟା କରାଯାଇଛି ଏବଂ ଏହାକୁ କମ୍ପନସେସନ ପାଇଁ ମିନିମମ୍ 20 ଲକ୍ଷ ଟଙ୍କା ୟାକୁ ଦିଆଯାଉ। ଦେଖନ୍ତୁ, ଆଜି ରହିଲେ ସମ୍ବଲପୁରରେ ଏବଂ ସେଠି ସ୍ପଟ ତ ଆସିନାହିଁ, ସରଜମିନ ତଦନ୍ତ ସେ କରିଲେ ନାହିଁ। ତାଙ୍କୁ କ'ଣ ସ୍ୱପ୍ନ ଆସିଲା ଯେ ସେ ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି? ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ଭିସରା ଯାଇଛି, ତାର ରିପୋର୍ଟ ଆସିନାହିଁ। ଏସବୁ କଥା ହେଲା ପରେ କ୍ଲିୟର କଟ୍ ଜଣା ପଡ଼ିବ ଏଟା ଆତ୍ମହତ୍ୟା ନା ହତ୍ୟା।
ତ ବିଧାନସଭାରେ ପ୍ରସଙ୍ଗକୁ ଉଠେଇବେ?
ନିଶ୍ଚିତ ଭାବରେ ବିଧାନସଭାରେ, ଚଳିତ ବିଧାନସଭାରେ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ। ଫିରଙ୍ଗୀମାଲର କଥା ଉଠିବ, FM କଲେଜର କଥା ଉଠିବ, ଆପଣର ନିମାପଡ଼ା କଥା ଉଠିବ। ଏବଂ ଇଏ ଆଉ ଗୋଟେ କଥା ଏଠି ରହିଲା, ଝିଅର ବାପା ଦାଦନ ଖଟି ଯାଉଛି। ଏଇଟା ହେଲା ଦାମନ ପ୍ରବଣ ବ୍ଲକ ଏବଂ 6-6 ମାସ ହେଲା ଏ ଯାଏ, ପ୍ରତିବର୍ଷ ଯାଏ। ଏବଂ ରାଜ୍ୟ ସରକାର 1.5 ବର୍ଷ ହେଲା ଯୋଉ ରାଜ୍ୟ ସରକାର କହୁଛନ୍ତି ମନରେଗାରେ ବା ଅନ୍ୟ ଯୋଜନାରେ ସମସ୍ତ ଗରିବ ଲୋକକୁ ଆମେ ଜବ୍ କାର୍ଡ ଦେଇଛୁ, ରାଜ୍ୟ ସରକାର କାହାକୁ କାମ ଯୋଗାଇ ନ ଦେବା ଫଳରେ ୟାର ବାପା ଯାଇଛନ୍ତି, ଝିଅର ବାପା ଯାଇଛନ୍ତି ଆନ୍ଧ୍ରପ୍ରଦେଶ ବା ତାମିଲନାଡୁ ବା ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଦାଦନ ଖଟିବା ପାଇଁ। ଏବଂ ଏ ଘଟଣା ଘଟିଲା ପରେ ବି ଆଜି ସକାଳୁ ଆଜି ପର୍ଯ୍ୟନ୍ତ ସେ ଫେରିବେ ନ ଫେରିବେ ଜଣା ନାହିଁ।